ସ୍ୱାଗତମ। ପିଲାମାନେ, ଆଜି ଆମେ ଉଦ୍ଭିଦର ପୋଷଣ ଏବଂ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଳେଷଣ ବିଷୟରେ ପଢ଼ିବା। ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ଉଦ୍ଭିଦ ମୂଳରେ ଖତ, ସାର ଓ ପାଣି ଦିଆଯାଏ। ଏସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୁଏ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ଏହାର ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଳେଷଣ। ସବୁଜ ଉଦ୍ଭିଦର ପତ୍ର ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ନିଜ କୋଷର ହରିତ ଲବକରେ ଥିବା ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଜଳ ଓ ଖଣିଜ ଲବଣ ସବୁ ମୂଳଲୋମ ଦ୍ୱାରା ଶୋଷିତ ହୋଇ ସଂବାହୀ ନଳୀ ଦେଇ ପତ୍ରରେ ପହଞ୍ଚେ। ସଂବାହୀ ପେଶୀଗୁଡ଼ିକୁ ନେଇ ଏହି ସଂବାହୀ ନଳୀ ଗଠିତ ହୋଇଥାଏ। ସବୁଜ ଉଦ୍ଭିଦ ପତ୍ର ଛିଦ୍ର ବା ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ। ହରିତ ଲବକ ବା ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିଥାଏ। ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଆଲୋକ ଶ୍ଳେଷଣ ଦ୍ୱାରା ପ୍ରସ୍ତୁତ ହେଉଥିବା ଶ୍ୱେତସାର ଖାଦ୍ୟ ପରେ ମଣ୍ଡଦ ଆକାରରେ ସଞ୍ଚିତ ହୋଇ ରହେ। ମଣ୍ଡଦ ଥିବା ପତ୍ର ଆୟୋଡିନ୍ ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ଧାରଣ କରେ। ବିଭିନ୍ନ ରଙ୍ଗର ପତ୍ର ମଧ୍ୟରୁ କେବଳ ସବୁଜ କଣା ଥିବା ଅଂଶରେ ହିଁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆଲୋକ ଶ୍ଳେଷଣରୁ ନିର୍ଗତ ହେଉଥିବା ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ଆଲୋକ ଶ୍ଳେଷଣର ସମୀକରଣଟି ହେଲା, ଜଳ ସହିତ ଅଙ୍ଗାରକାମ୍ଳ ମିଶିଲା, ସୂର୍ଯ୍ୟାଲୋକ ଆଉ ପତ୍ରର ସବୁଜ କଣା ଦ୍ୱାରା କ'ଣ ହେଲା ନା ଶ୍ୱେତସାର ଖାଦ୍ୟ ଆଉ ଅମ୍ଳଜାନ ମିଳିଲା। ତୁମେ ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଦେଖାଇବା ପାଇଁ ଦୁଇଟି ଗଛ ଥିବା କୁଣ୍ଡ ପ୍ରସ୍ତୁତ କରିବ, ତିଆରି କରିବ ଏବଂ ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତାକୁ ବୁଝାଇ ଲେଖିବ। ତୁମ ପାଇଁ କାମ 5.4ରେ ତାହା ଅଛି। ଆଜିକା ପାଇଁ ଏତିକି।